ଆଜିର କିଛି ପ୍ରମୁଖ ଖବର ଉପରେ।
ସନ୍ଥ ଶିରୋମଣି ରବିଦାସଙ୍କ ୬୪୪ତମ ଜିଲ୍ଲାସ୍ତରୀୟ ଜୟନ୍ତୀ ମହୋତ୍ସବ ପାଳିତ। ଆଜି ଫେବୃଆରୀ ୨୭ ତାରିଖ ସମ୍ୱଲପୁର ଜିଲ୍ଲା ରୋହିଦାସ ସମାଜ ପକ୍ଷରୁ ସନ୍ଥ ଶିରୋମଣି ରବିଦାସଙ୍କ ୬୪୪ତମ ଜିଲ୍ଲାସ୍ତରୀୟ ସମାରୋହ ରେଙ୍ଗାଲି ବ୍ଲକ ଖଣ୍ଡାଠାରେ ମହା ସମାରୋହ ପାଳିତ ହୋଇଯାଇଛି। ଜିଲ୍ଲା ସଭାପତି କେଶବ ରୋହିଦାସଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଳ ମୁଖ୍ୟ ଅତିଥି, ସମାଜସେବୀ ନୀଲା ସିଂ ଓ ହାସ୍ୟ କଳାକାର ଯୁଗେଶ ଯୋଯୋ, ଗୁରୁଦ୍ୱାରର ଗୁରମୀତ ସିଂ, ଗିଆନି ରାଜେନ୍ଦ୍ର ସିଂ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ସନ୍ଥ ରବିଦାସଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ସମାଜର ଉପଦେଷ୍ଟା କୁନ୍ଦରୁ ଦାସ, ଉପସଭାପତି ଦିଲ୍ଲୀପ ମେହେର, ଗୋପୀନାଥ ରୋହିଦାସ, ସମ୍ପାଦକ ଯୁଧିଷ୍ଠିର ରୋହିଦାସ, ସହସମ୍ପାଦକ ଅଶୋକ ରୋହିଦାସ, କୋଷାଧ୍ୟକ୍ଷ ସନାତନ କେନ୍ଦୁ ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାର ନଅ ଗୋଟି ବ୍ଲକର ସଭାପତି ସହ ଶତାଧିକ ପ୍ରତିନିଧି ଅଂଶଗ୍ରହଣ କରିଥିଲେ। ହାସ୍ୟ କମେଡି ଯୁଗେଶ ଯୋଯୋ ଓ କୁନି କୁନି ଛୁଆ ନୃତ୍ୟ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।